ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆରେ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଗୋଟେ ନୂଆ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ଯେଉଁ ଟପିକ୍ ରହିଛି ଜିଓ ଫୋନ୍ ବିଷୟରେ ଆଉ ଜିଓ ଫୋନ୍ ରିଚାର୍ଜ ବିଷୟରେ। ତ ଫ୍ରେଣ୍ଡସ୍, ଜିଓ ଫୋନ୍ରେ ଆସିଛି ଗୋଟେ ଦମଦାର ଅଫର୍ 594 ଟଙ୍କାର। କ'ଣ ସତରେ ଇଏ ଦମଦାର ଅଫର୍ ନା ଘଟିଆ ଅଫର୍? ଏଇ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ପୁରା ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ ଏଇ ଭିଡ଼ିଓଟିକୁ, ଜିଓ ଫୋନ୍ର ସବୁକିଛି ଡାଉଟ୍ କ୍ଲିୟର ହେଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଭିଡ଼ିଓ ବିନା ଡେରି କରି। Let's begin. ତ ଫ୍ରେଣ୍ଡସ୍, ପ୍ରାୟ ଆପଣ ଜିଓ ଫୋନ୍ ପାଇବା ପାଇଁ ସମସ୍ତେ ଇଚ୍ଛୁକ ଥିବେ। କେଉଁମାନେ ବି ନେଇ ଆସିସାରିବେଣି, ଯେଉଁମାନେ ନେଇ ଆସିଛନ୍ତି ତ ସେଇମାନଙ୍କୁ ତ ଜାଣିସାରିଥିବେ ଏହାର ଟର୍ମ ଆଣ୍ଡ କଣ୍ଡିସନ୍ କ'ଣ। ଯେଉଁମାନେ ଆଣିଛନ୍ତି ତ ସେମାନଙ୍କୁ ନିଶ୍ଚୟ ପ୍ରଥମେ 501 ଟଙ୍କା ଆଉ 594 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥିବ। ତ ଫ୍ରେଣ୍ଡସ୍, କ'ଣ କଣ୍ଡିସନ୍ ରହିଲେ ଆପଣ ମୋବାଇଲକୁ ଏକ୍ସଚେଞ୍ଜ କରିପାରିବେ ଆଉ ଜିଓ ଫୋନ୍ ଆଣିପାରିବେ, ତ ତା ପାଇଁ ଅଲରେଡ଼ି ଭିଡ଼ିଓ ମୁଁ ତିଆରି କରିସାରିଛି। ଯଦି ଦେଖିନାହାନ୍ତି, ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଆପଣ କ୍ଲିକ୍ କରି ଦେଖିପାରିବେ। ଆଉ ଏହାର ଯେଉଁ ପ୍ଲାନ୍ ଆସିଛି, ଗୋଟିଏ ପ୍ଲାନ୍ ଆସିଛି ଯାହାକି ରହିଛି 594 ଟଙ୍କାର। ପ୍ରତି ମାସକୁ ଆପଣ 99 ଟଙ୍କା, ମାନେ 594 ଟଙ୍କା 6 ମାସ ପାଇଁ। ତ ଫ୍ରେଣ୍ଡସ୍, ବହୁତ ସାରା ୟୁଜର ମୋତେ କମେଣ୍ଟ କରିଥିଲେ କି ଏଇ ଭିଡ଼ିଓ କରିବା ପାଇଁ। ଆଉ ଏହାର ପ୍ଲାନ୍ ଯେଉଁ ରହିଛି 594 ଟଙ୍କା, ଏଇଟା କମ୍ପଲସରି ଆପଣଙ୍କୁ ରିଚାର୍ଜ କରିବାକୁ ପଡ଼ିବ, ମାନେ ବାଧ୍ୟତାମୂଳକ। 501 ଟଙ୍କା ଦେଇ ଆପଣ ଏକ୍ସଚେଞ୍ଜ କଲେ ପୁରୁଣା ଫୋନ୍, ପାଇଲେ ଜିଓ ଫୋନ୍, ଆଉ ତାପରେ ରିଚାର୍ଜ କଲେ 594, ପୁରା 6 ମାସ ପର୍ଯ୍ୟନ୍ତ ପର ଡେ 500 MB data ସହିତ ଅନଲିମିଟେଡ୍ କଲ୍ ପାଇଲେ। ତ ଏଇଟା ଆପଣ ଯଦି କେବଳ 501 ଟଙ୍କା ଦେଇ ଫୋନ୍ ଆଣିବା ପାଇଁ ଭାବୁଥିଲେ ତେବେ ଭୁଲି ଯାଆନ୍ତୁ। ଏକାଥରେ ଆପଣଙ୍କୁ 501 ଟଙ୍କା ଆଉ 594 ଟଙ୍କା, ମାନେ ଏକାଥରେ 1095 ଟଙ୍କା ଖର୍ଚ୍ଚ କଲେ ଆପଣଙ୍କୁ ଜିଓ ଫୋନ୍ ମିଳିବ, ତା ସହିତ ପ୍ୟାକ୍ ମଧ୍ୟ ମିଳିବ। ଆଉ ରିଫଣ୍ଡେବୁଲ୍ ଯେଉଁ ତାର ଟର୍ମ ଆଣ୍ଡ କଣ୍ଡିସନ୍, ପୁରୁଣା ଟର୍ମ ଆଣ୍ଡ କଣ୍ଡିସନ୍ରେ ଆପଣଙ୍କୁ 1500 ଟଙ୍କା ମିଳିପାରିବ। ତ ସେମିତି କଣ୍ଡିସନ୍ ରଖିବେ ଫୋନ୍ର, ତାପରେ ଆପଣ ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ଥିଲା ପୁରୁଣା ଫୋନ୍, ସେଇ ଅନୁସାରେ ଆପଣଙ୍କୁ ପଇସା ଫେରାଇ ଦିଆଯିବ। ତ ଫ୍ରେଣ୍ଡସ୍, ଏଇ ଯେଉଁ ପ୍ଲାନ୍ ରହିଛି 594 ଟଙ୍କାର, 500 MB data, 6 ମାସ ପର୍ଯ୍ୟନ୍ତ ଅନଲିମିଟେଡ୍ କଲ୍ ସହିତ, ଏଇ ପ୍ଲାନ୍ଟି କାହିଁ ଏତେ ସୁଇଟେବୁଲ୍ ଲାଗୁନି? ତ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ଲାଗୁଛି ଏ ପ୍ଲାନ୍ ଠିକ୍ କି ନାହିଁ ଜିଓର? ତ ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ବାସ୍ ଏତିକି ଜଣାଇବାର ଥିଲା ଯେଉଁ 594 ଟଙ୍କା ପ୍ଲାନ୍ ଜିଓ ଫୋନ୍ ପାଇଁ, ତ କେତେ ଦିନର ଆଉ ଏଥିରେ ଆପଣଙ୍କୁ ପଇସା ରିଫଣ୍ଡେବୁଲ୍ ମିଳିବ କି ନାହିଁ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ନିଶ୍ଚୟ ସବୁକିଛି ଇନଫର୍ମେସନ୍ ଆପଣଙ୍କୁ ମିଳିଯାଇଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ ତ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରି ସେମାନଙ୍କୁ ମଧ୍ୟ ଜଣାଇବେ। ଆଉ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଆପଣ ଯଦି 594 ଟଙ୍କାରେ ଦେଇ କୌଣସି ପ୍ଲାନ୍ ରିଚାର୍ଜ କରିଦେଲେ, ସେଇ ସିମ୍କୁ ମଧ୍ୟ ଅନ୍ୟ କୌଣସି ସିମ୍, ମାନେ ଗୋଟେ ମାସ ୟୁଜ୍ କରିସାରିଲା ପରେ ସେଇ ସିମ୍କୁ ଅନ୍ୟ କୌଣସି ଫୋନ୍ରେ ଆପଣ ୟୁଜ୍ କରିପାରିବେ, ଏଇଟା ମଧ୍ୟ ଆପଣ ମନେ ରଖିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ଆପଣ ଏମିତି କିଛି ନୂଆ ଭିଡ଼ିଓ ନେଇ ପୁଣି ନୂଆ ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ, take care, bye bye, good night.